ସେଲ୍ଟର ହୋମ୍ ନାଁରେ ଶାରୀରିକ ଶୋଷଣ ଘଟଣାରେ 5 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟ ଏହି ଟିମ୍ରେ ମଧ୍ୟ ଅଛନ୍ତି। ଢେଙ୍କାନାଳ ବେଲଟିଗିରିଠାରେ ଠାବ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଘଟଣା ପଦାକୁ ଆସିବା ପରେ ଏହି ଅଭିଯୋଗ କରିଥିବା ଦୁଇ ପିଲାଙ୍କୁ ଜୋର ଜବରଦସ୍ତ ତାଙ୍କ ଘରକୁ ପଠାଇ ଦିଆଯାଇଥିବାର ସୂଚନା ମଧ୍ୟ ମିଳିଛି। ଏହା ସହ ଘଟଣା ସମ୍ପର୍କରେ ସଂସ୍ଥାର ଏକ ଇଣ୍ଟରନ୍ୟାସନାଲ ମେଲ୍ କନକ ନ୍ୟୁଜ୍କୁ ହସ୍ତଗତ ହୋଇଛି। ଭୁବନେଶ୍ୱର ଥିବା ସଂସ୍ଥାର ହେଡ୍ ଅଫିସକୁ ସେଲ୍ଟର ହୋମ୍ ପରିଚାଳନାକୁ ଏହି ମେଲ୍ ପଠାଯାଇଛି, ଯେଉଁଥିରେ ଘଟଣା ସମ୍ପର୍କରେ ପିଲାମାନେ କ'ଣ ପ୍ରତିକ୍ରିୟା ରଖିବେ ସେ ନେଇ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଝିଅମାନଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଓ ଚୁମ୍ବନ ଦେବା ଆଦି ସମ୍ପର୍କରେ ତାଙ୍କୁ ପଚରାଗଲେ ସିଧାସଳଖ ମନା କରିବା ପାଇଁ ମଧ୍ୟ ଏହି ମେଲ୍ ଜରିଆରେ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଫୟାଜ ରେହମାନ ଝିଅଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ତାଙ୍କୁ ଚୁମ୍ବନ ଦେଇଥିବାର ଅଭିଯୋଗ ହୋଇଥିଲା। ଫୟାଜ ରେହମାନ ସେଲ୍ଟର ହୋମ୍ର ପୁଅଙ୍କୁ ଏଭଳି ସ୍ନେହ କରିବାକୁ ଚାହୁଁନଥିଲା ବେଳେ କେବଳ ଝିଅଙ୍କୁ ସ୍ନେହ କରିବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଟିମ୍ ଚଢ଼ାଉ, 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି ଏବଂ ପଚରା ଉଚରା କରିଛନ୍ତି। ପ୍ରକୃତରେ ସେଠି ଅସଦାଚରଣ ହେଉଥିଲା ନା ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ଆଧାର କାର୍ଡ କେତେ ସତ୍ୟତା ରହିଛି ଏବଂ ଛାନଭିନ କରିଛନ୍ତି ଏହି 5 ଜଣିଆ ଟିମ୍।
ଯାହା ଆମେ ଖବର ପାଇଥିଲୁ ତାକୁ ବେସ୍ କରିକି ଆମେ ସଦର ଥାନାରେ ଗୋଟେ ଏଫଆଇଆର ଦେଇଦେଇଛୁ, ଇଲିଗାଲ କନଫାଇନମେଣ୍ଟ ଅଫ୍ ଚିଲଡ୍ରେନ୍। ତାପରେ ପୁଣି ଯାହା ଅଭିଯୋଗ ଆସିଛି, ତାପରେ ପୁଣି ଆମେ ସିଡବ୍ଲ୍ୟୁସି ମେମ୍ବର୍ସ ମାନେ ଆସିଛନ୍ତି, ତ ଆମେ ଏବେ ପୁଣି ଇନଭେଷ୍ଟିଗେସନ କରିବୁ, ପୋଲିସ ତାର ବି ଇନଭେଷ୍ଟିଗେସନ କରିବ।
ଡାଡି ଆମକୁ କିସ୍ କରନ୍ତି, ହଗ୍ କରନ୍ତି, ଛାତିରେ ବି ବେଳେବେଳେ ହାତ ପୁରାନ୍ତି। ସେଇଟା ଆମେ ବଡ଼ ସାର୍ ଆଣ୍ଟିଙ୍କୁ ଆସିନା କହିଲୁ, ଲାଜ ଲାଗୁଥିଲା, ହେଲେ ବି ଆମେ କହିଲୁ ଆସିକିନା। ସେଠୁ ସାର୍ ଆମକୁ ଆମ ପାଇଁ ଆମ ସପୋର୍ଟ ହେଲେ, ଏମିତି କହିଲେ। ହେଲେ ଆମ କଥା ଆମେ ରାଣୀ ଆଣ୍ଟିଙ୍କୁ କହିଲୁ, ହେଲେ ଆମ କଥା ଶୁଣିଲେନି ସେମାନେ, ଆମକୁ ଉଲ୍ଟି ଗାଳି କଲେ ସେମାନେ। ଆଉ କହିଲେ କି ଆମକୁ ପୁଅ ପିଲାମାନଙ୍କ ପାଖରେ ଶୋଇଦେବୁ କହିଲେ ଆମକୁ। ଚାରି ଜଣ ଯାକ ସେମିତି ଗାଳି କଲେ ଆମକୁ, ଆଉ କେହି ବି ଆମ ସହିତ କଥା ହେଲେନି। ସମସ୍ତେ ଆମକୁ ଛି ଛି ବୋଲି କହୁଛନ୍ତି, ଆଉ କେହି ବି କଥା ହେଉନାହାନ୍ତି, ଦେଖେଇ ଦେଖେଇ ବେଶୀ କହୁଛନ୍ତି ଆମକୁ।
ତମକୁ ଚେୟାରମ୍ୟାନ୍ ଯେଉଁ ଆସନ୍ତି, ଚେୟାରମ୍ୟାନ୍ କ'ଣ ଇଏ କରନ୍ତି?
ହଗ୍ କରନ୍ତି, କିସ୍ କରନ୍ତି।
ମାନେ ଖରାପ ଉଦ୍ଦେଶ୍ୟରେ। ଆଚ୍ଛା, ତମେ ଯୋଉ ଆଣ୍ଟି ମାନେ କ'ଣ ସବୁ ଶିଖାନ୍ତି?
ଆଣ୍ଟିମାନେ ସବୁ ବଡ଼ ପିଲାମାନଙ୍କୁ କୁହନ୍ତି, ଆଉ ଆମେ ବଡ଼ ସାର୍ ଆଣ୍ଟିଙ୍କ ସପୋର୍ଟରେ ହେଇଛୁ ବୋଲି ଆମକୁ ସମସ୍ତେ ଗାଳି କରନ୍ତି ବୋଲି କୁହନ୍ତି, ପୁଅମାନଙ୍କ ପାଖରେ ଶୋଇଦେବା ପାଇଁ କୁହନ୍ତି। ଆମକୁ ରୁମ୍ରୁ ବି କାଢ଼ି ଦେଇଛନ୍ତି ବଡ଼ ପିଲାମାନେ ସମସ୍ତେ। ତମେମାନେ ଯାଅ ଭାରି, ଏତେ ଯଦି ଏମିତି ହେଉଛ ତାହେଲେ ଯାଇକି ବଡ଼ ପିଲାଙ୍କ ରୁମ୍ରେ ଶୁଅ ବୋଲି କହୁଛନ୍ତି, ପୁଅ ପିଲାଙ୍କ ରୁମ୍ରେ ଶୁଅ ବୋଲି କହୁଛନ୍ତି। ଆମକୁ ମେଣ୍ଟାଲି ପ୍ରେସର ଦେଇକି ବହୁତ ଟର୍ଚର କରୁଛନ୍ତି।
ଡକ୍ଟର ଫେଜ୍ ରେହମାନ ଯେତେବେଳେ ଆସନ୍ତି, ବଡ଼ ଝିଅମାନଙ୍କୁ କେବଳ କୁଣ୍ଢେଇକି ଧରନ୍ତି ଆଉ ଓଠରେ କିସ୍ କରନ୍ତି। ସେଇଟା ବଡ଼ ଛୁଆମାନଙ୍କୁ ମଧ୍ୟ ଟିକେ ଖରାପ ଲାଗେ। ଆମକୁ ଯେଉଁ ଦେଖୁଛୁ, ଆମେ 6 ବର୍ଷ ସେବା କରିକି ଆସିଲୁ, ସେ ବ୍ୟବହାର ଦେଖିଲେ ଆମକୁ ମଧ୍ୟ ଖରାପ ଲାଗୁଛି। ଆଉ ଆମେ ଅନେକ ଥର ମଧ୍ୟ ପିଲାକୁ କହିଛୁ, ତୁମେ ବଡ଼ ହେଲଣି, ଟିକେ ଡକ୍ଟର ଫେଜ୍ ରେହମାନଙ୍କଠୁ ଟିକେ ଦୂରେ ରୁହ, କାରଣ ତୁମେ ବଡ଼ ହେଲଣି।
No, I am their father, and when they come, they greet the father. There's a little bit of affection in the open, just like you would hug your children when you go home.
Definitely, definitely, sir.
Without These are my children.
One that can be. Yeah.
I have raised them from class 1 and 2. So when I come, just like they would greet a father, they come in front of everyone and openly, they will come in and hug like they hug a father. Every child needs affection. And so nothing is done in secret. Nothing is done anywhere. And I don't think any girl ever told you that. I don't know if any girl will tell you, oh, he hugs and kisses us inappropriately. Kabhi nahi.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଡାଟି ଡାଡିଙ୍କର କଳାକାରନାମା ସାମ୍ନାକୁ ଆସିଛି, ଗୋଟେ କହିପାରିବା ଲଜ୍ଜାଜନକ ଘଟଣା ଏବଂ ତାର ମଧ୍ୟ ସବିଶେଷ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରୁନୁ, କାରଣ ଅଶ୍ଳୀଳ ବ୍ୟବହାର କଥା ମଧ୍ୟ ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏବେ ଯାହା ଅପଡେଟ୍ ରହୁଛି ଏବଂ ଟିମ୍ ମଧ୍ୟ ଯାଇଛନ୍ତି, ଶିଶୁ ସୁରକ୍ଷା ଅଧିକାରୀ ଚଢ଼ାଉ କରିଛନ୍ତି, କ'ଣ ରହୁଛି ଅପଡେଟ୍? ଏପଟେ କିଛି କର୍ତ୍ତୃପକ୍ଷଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳୁଛି କି ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଯେଉଁ ଢେଙ୍କାନାଳର ପ୍ରତିନିଧି ଅଛନ୍ତି ଅମ୍ବିକା, ସେ ପ୍ରଥମ ଏଇ ଖବରଟିକୁ ଆମକୁ ଦେଇଥିଲେ ଏବଂ ଆମେ ତା ପ୍ରସାରଣ କରିଥିଲୁ ଏବଂ ତାପରେ ସତ ଜାଣିବା ପାଇଁ ଆମେ ଖୋଦ୍ ଆସିଥିଲୁ, ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ। ସେଇ ଯେଉଁ ବେଲ୍ଟିଗିରିର ଯେଉଁ ସେଲ୍ଟର ହୋମ୍ କଥା କୁହାଯାଉଛି, ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍, ସେଠାରେ ଆମେ ପହଞ୍ଚିଥିଲୁ ଏବଂ ଏଠାରେ ପହଞ୍ଚିବା ପରେ ନୂତନ ନୂତନ ତଥ୍ୟ ଏବଂ ଚାଞ୍ଚଲ୍ୟକର ତଥ୍ୟ ସବୁ ଆମ ହାତକୁ ଲାଗିଲା ଏବଂ ଯାହାକୁ ଆମେ ମଧ୍ୟ ପ୍ରସାରଣ କରିସାରିଛୁ। ମୁଁ ପୁଣି ଥରେ କହିବି, ପ୍ରଥମେ ଆମେ ଯେଉଁ ଆମର ତଦନ୍ତ କରିଥିଲୁ, ଯାହା ଆମେ ପାଇଲୁ ଯେ 2011 ମସିହାରେ ଏଇ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ର ଏକ ଶାଖା ପ୍ରଥମେ ଢେଙ୍କାନାଳରେ ଖୋଲିଥିଲା, ଯାହାକୁ ଶିଶୁ କଲ୍ୟାଣ ଅଧିକାରୀ ତାକୁ ସେଠାରେ ଅନିୟମିତତା ପରିଲକ୍ଷିତ କରିଥିଲେ ଏବଂ ତାକୁ ବନ୍ଦ କରିଦେଇଥିଲେ। ତେଣୁ ତାର 2 ବର୍ଷ ପରେ ପୁଣି ଥରେ ଏକ ନିର୍ଜନ ସ୍ଥାନରେ ଯେଉଁଠାରେ ଜନବସତି ନାହିଁ ସେହି ଅଞ୍ଚଳରେ ପୁଣି ଥରେ ଏକ ଏସି ବା ଏକ ଜମିକୁ ଲିଜ୍ରେ ନେଇ ପୁଣି ଥରେ ଏଠାରେ ନିର୍ମାଣ କରାଯାଇଛି, ବଡ଼ କୋଠା ନିର୍ମାଣ କରାଯାଇଛି ଏବଂ 94 ଜଣ ପୁଅ ଝିଅ ଏଠାରେ ରହୁଛନ୍ତି। ପ୍ରଥମ କଥା ହେଉଛି ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ, କୌଣସି ପ୍ରଶାସନର ବିନା ପ୍ରଶାସନର ଅଜାଣତରେ ଏହି ସେଲ୍ଟର ହୋମଟି ଏଠାରେ ଚାଲୁ ରହିଛି। ଦ୍ୱିତୀୟ କଥା ଆମେ ଯଦି ଦେଖିବା, ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁ ଝିଅମାନେ 2 ଜଣ ଝିଅ ଅଭିଯୋଗ କରିଥିଲେ ଯେ ତାଙ୍କର ଯେଉଁ ମୁଖ୍ୟ ରହିଛନ୍ତି ଫୟାଜ ରେହମାନ, ତାଙ୍କ ସହିତ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ସେଇ ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, ସେଇ ତାଙ୍କର ଅଡିଓ ମଧ୍ୟ ବାଜିଲା ଏବଂ ବାଜି ସାରିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସେଇ ତାଙ୍କର ମୁଖ୍ୟ ଫୟାଜ ରେହମାନ ଏବଂ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଲଗାଇ ସେଇ 2 ଜଣ ଝିଅଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରୁ ବିଦା କରିଦିଆଯାଇଛି। ଆମେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ପଠାଇ ଦିଆଯାଇଛି। ଏବଂ ତୃତୀୟ ଜିନିଷ ଆମେ ଯେଉଁ କଥା କହୁଛୁ, ଯେଉଁ ପରିଚାଳକ ଏଠାରେ ଥିଲେ ସିଏ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଏଇଭଳି ଖରାପ କାମ ସବୁ ଏଠାରେ ହେଉଛି, ଏଇଭଳି ଅନିୟମିତତା ହେଉଛି ଏବଂ ଯାହାର ପର୍ଦ୍ଦାଫାଶ କରିଥିଲେ ଏବଂ ସେ ସିଧାସଳଖ କ୍ୟାମେରାରେ କହିଥିଲେ ତାଙ୍କର ମୁଖ୍ୟଙ୍କ ନାଁରେ ଯେ ଏମିତି ଏମିତି କାମ ହେଉଛି। ତେଣୁ ତାଙ୍କୁ ମଧ୍ୟ ଏକ ଲିଭରେ ରହିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼େଇଲୁ, ଆମ ହାତରେ ଲାଗିଥିଲା ଏକ ମେଲ୍, ଏକ ଗୁରୁତ୍ୱପୂର୍ଣ୍ଣ ମେଲ୍ ଯାହାକୁ ପଠେଇଥିଲେ ତାଙ୍କର କମ୍ପାନୀର କିଛି ଲୋକ। ଏଇ ଯେଉଁ କମ୍ପାନୀ ରହିଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ତାର ଅନେକ ଅଞ୍ଚଳରେ ପାଖାପାଖି 26ଟି ଶାଖା ରହିଛି। ସେ ପ୍ରତ୍ୟେକ ଶାଖାର ପରିଚାଳକମାନଙ୍କୁ ଗୋଟିଏ ମେଲ୍ ଆସିଛି ଏବଂ ସେ ମେଲ୍ର କପି ମଧ୍ୟ ଆମ ପାଖରେ ଅଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ପୂର୍ବରୁ ବିଭିନ୍ନ ସ୍ଥାନରେ ଏଇଭଳି ଚଢ଼ଉ ହେଉଛି। CWC ଅଧିକାରୀମାନେ କଥା କୁହନ୍ତୁ ବା ଯେଉଁ ଶିଶୁ ସୁରକ୍ଷା ଅଧିକାରୀ କଥା କୁହନ୍ତୁ, ସେମାନେ ଚଢ଼ଉ କରୁଛନ୍ତି, ପୋଲିସ ଚଢ଼ଉ କରୁଛନ୍ତି, କାରଣ ଏକର ଅନ୍ୟାନ୍ୟ ଶାଖାର ମଧ୍ୟ ଅନେକ ଅନିୟମିତତା ପରିଲକ୍ଷିତ ହେଉଛି ଏବଂ ଯାହାଫଳରେ କି ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି ଏବଂ ଯାହାଫଳରେ କି ପିଲାମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ସେମାନେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ
ସୌମ୍ୟଜିତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ଏ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇଛି କି? ପୋଲିସ ପ୍ରଶାସନ କ'ଣ ପାଇଁ ବର୍ତ୍ତମାନ ଆକ୍ସନ ନେଉନି, କାହିଁକି ଚୁପ୍ ରହିଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଖୋଦ୍ ଶିଶୁ ସୁରକ୍ଷା ଅଧିକାରୀ ଯିଏ, ସେ ପୂର୍ବରୁ କନକ ନ୍ୟୁଜ୍ରେ ଯେତେବେଳେ ଖବର ପ୍ରସାରଣ କରାଗଲା ସେହିଦିନ ରାତିରେ ହିଁ ଆସିଥିଲେ, ସେମାନେ ତଦନ୍ତ କରିଥିଲେ ଏବଂ ତା ପରଦିନ ବା ସେହିଦିନ ଯାଇ ସେମାନେ ଥାନାରେ, ଯେଉଁ ସଦର ଥାନା ରହିଛି ଢେଙ୍କାନାଳ ସଦର ଥାନାରେ, ଖୋଦ୍ ଶିଶୁ ସୁରକ୍ଷା ଅଧିକାରୀ ଲିଖିତ ହିସାବରେ ଏଫଆଇଆର ଦେଇ ଆସିଛନ୍ତି। ଅଲରେଡି ଏଫଆଇଆର ହେଇସାରିଛି ଏବଂ ଆଜି ପୁଣି ଥରେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ଯେଉଁ CWC ରହିଛି ଚାଇଲ୍ଡ ୱେଲଫେୟାର କମିଟି, ସେମାନଙ୍କର ଏକ ନୂତନ ଟିମ୍ ପୁଣି ଥରେ ଆସିଛନ୍ତି, ଏଠାରେ ତନାଘନା କରୁଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସିଧାସଳଖ କୁହାଯାଉଛି ଯେ ବା ସେ ସିଧାସଳଖ ସେହି ନିର୍ଯାସରେ ପହଞ୍ଚିଛନ୍ତି ଯେ ଏଇ ଯେଉଁ ବିଲ୍ଡିଂଟି ରହିଛି ବା ଏଠାରେ ଯେଉଁ ପିଲାମାନେ ରହିଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଏମିତି କୌଣସି ଯେଉଁ ଜେଜେ ଆକ୍ଟ ରହିଛି, ଜଷ୍ଟିସ୍ ଜୁଭେନାଇଲ ଆକ୍ଟ ରହିଛି, ସେଇ ଆକ୍ଟ ଅନୁସାରେ ଏଭଳି ସ୍ଥାନରେ କୌଣସି ପିଲାଙ୍କୁ ଆପଣ ରଖିପାରିବେ ନାହିଁ। ସିଧାସଳଖ ସେମାନେ କହିଛନ୍ତି ଏହା ଇଲିଗାଲ ଏବଂ ଏହା ପ୍ରତି ସେମାନେ କଲେକ୍ଟର ମଧ୍ୟ ସେମାନଙ୍କୁ ଅର୍ଡର ଦେଇଛନ୍ତି, ସେମାନେ ତଦନ୍ତ କରିବେ ଏବଂ ତଦନ୍ତର ଯାହା ରିପୋର୍ଟ ସେମାନେ ଦେବେ ତାହା କଲେକ୍ଟରକୁ ଦେବେ ଏବଂ ପରେ ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସକୁ ମଧ୍ୟ ଲିଖିତ ହିସାବରେ ଖୋଦ୍ ଶିଶୁ ସୁରକ୍ଷା ଅଧିକାରୀ ଲେଖି ଦେଇଛନ୍ତି, ଯେଣୁ ଇଲିଗାଲ ବିଲ୍ଡିଂ ଯେହେତୁ ହେଇଛି ଏବଂ ଇଲିଗାଲି ପିଲାମାନଙ୍କୁ ଏଠାରେ ରଖାଯାଉଛି, କୌଣସି ନିୟମ ନାହିଁ ଏମିତି ରଖିବାର, ତେଣୁ ସେ ନେଇ ଆଉ ଏକ ଏଫଆଇଆର ମଧ୍ୟ ସଦର ଥାନାରେ କରାଯାଇଛି।
ସୌମ୍ୟଜିତ, ସେଇ ଅନୁଷ୍ଠାନର କର୍ତ୍ତୃପକ୍ଷ ଫେୟାଜ ରେହମାନଙ୍କ ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗର ଆଧାର କ'ଣ, ସତ୍ୟତା କ'ଣ, ସେ କର୍ତ୍ତୃପକ୍ଷ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗତକାଲି ଆମର ଯେଉଁ ପ୍ରତିନିଧି ରହିଛନ୍ତି ଅମ୍ବିକା, ଢେଙ୍କାନାଳର ପ୍ରତିନିଧି, ସେ ଚେଷ୍ଟା କରିଥିଲେ ତାଙ୍କ ସହ ସେ ଫୟାଜ ରେହମାନଙ୍କ ସହ ଫୋନ ଯୋଗାଯୋଗେ ଆଲୋଚନା କରିବା ପାଇଁ, ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ତାକୁ ମଧ୍ୟ ପଚାରିଥିଲେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାର ପଛରେ କ'ଣ ସତ୍ୟତା ରହିଛି। ତେବେ ସିଧାସଳଖ ସେ ମନା କରିଦେଇଥିଲେ ଏଭଳି କୌଣସି ସତ୍ୟତା ନାହିଁ ଏବଂ ମୁଁ ବା ଯେଉଁ ଅଭିଯୋଗ ଆସିଛି ଯେ ସେମାନେ ଝିଅମାନଙ୍କୁ ପୁଅମାନଙ୍କୁ କିଛି ନ କରି ଝିଅମାନଙ୍କ ସହିତ, ଯେଉଁମାନେ ବଡ଼ ବଡ଼ ଝିଅ ଅଛନ୍ତି ସେମାନଙ୍କ ସହିତ ଅଶାଳୀନ ବ୍ୟବହାର କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ତାକୁ ସିଧାସଳଖ ସେ ଖଣ୍ଡନ କରିଦେଇଥିଲେ। କିନ୍ତୁ ଯେଉଁ ମେଲ୍ଟି ଆମ ପାଖରେ ହସ୍ତଗତ ହୋଇଛି, ସେ ମେଲ୍ରେ ସିଧାସଳଖ ଲେଖାଯାଇଛି, ଯଦି କୌଣସି ଅଧିକାରୀ ଆପଣଙ୍କ ପାଖକୁ ଆସୁଛନ୍ତି ଏନକ୍ୱାରିରେ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ସିଡବ୍ଲ୍ୟୁସି ଅଧିକାରୀ ହୁଅନ୍ତୁ ବା ଶିଶୁ ସୁରକ୍ଷା ଅଧିକାରୀ ହୁଅନ୍ତୁ, ସେମାନେ ଯଦି ଆପଣଙ୍କୁ ସିଧାସଳଖ କୌଣସି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କର ମୁଖ୍ୟ ଫୟାଜ ରେହମାନ ବା ଯିଏ ପାଷ୍ଟର ଅଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟ, ଯଦି ଘଟଣାକ୍ରମ ସତ୍ୟ ହୋଇଥାଏ ତାହେଲେ ଏହା ସାଂଘାତିକ। କିନ୍ତୁ ଯେଉଁ ନାବାଳିକା ଏବଂ ସ୍କୁଲର ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ଅନୁଷ୍ଠାନ, ତା କେତେ ଦୂର ଯଥାର୍ଥ, ତା କେତେ ସତ୍ୟ ଉପରେ ଆଧାରିତ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶୁଭ୍ରଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।